ନମସ୍କାର ଦର୍ଶକ ବନ୍ଧୁ, welcome to Bikash lessons. ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଅପଲୋଡ଼ ହେବାକୁ ଯାଉଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ଲାଇଫ୍ ରିଲେଟେଡ଼୍ ସର୍ଟ ଷ୍ଟୋରିଜ୍। 2-3 ମିନିଟ୍ର ଏହି ଭିଡ଼ିଓଟି ଆପଣଙ୍କୁ ଶୁଣିବା ପାଇଁ ଯେତିକି ଇଣ୍ଟରେଷ୍ଟିଂ ଲାଗିବ, ଆପଣଙ୍କ ବାସ୍ତବ ଜୀବନକୁ ମଧ୍ୟ ସେତିକି ପ୍ରଭାବିତ କରିବ। ତାହେଲେ ଡେରି ନକରି ଆରମ୍ଭ କରିବା ଆଜିର ସର୍ଟ ଷ୍ଟୋରି। ଆଜିର ଗପଟିର ନାଁ ହେଉଛି ଆତ୍ମବିଶ୍ୱାସ। ଜନ୍ ଓ ରବି ନାମକ ସ୍କଟଲ୍ୟାଣ୍ଡର ଦୁଇ ଜଣ ଛାତ୍ର ଏକ ଘଞ୍ଚ ଜଙ୍ଗଲ ଘେରା ପାହାଡ଼ିଆ ଅଞ୍ଚଳକୁ ବୁଲିବାକୁ ଯାଇଥିବା ବେଳେ ବାଟବଣା ହୋଇଗଲେ। ଯେତେବେଳେ ସେମାନେ ଜାଣିଲେ ଯେ ବାଟବଣା ହୋଇଯାଇଛନ୍ତି, ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ସେମାନଙ୍କ ପାଖରେ ଥିବା ଅଳ୍ପ ଖାଦ୍ୟ ଓ ପାଣି ବି ସରିଯାଇଥିଲା। ସ୍କଟଲ୍ୟାଣ୍ଡର ହାଇଲ୍ୟାଣ୍ଡ ଜଙ୍ଗଲ ଭିତରେ ଯେ ଥରେ ହଜିଛି, ସେ ଯେ ଜୀବନ ମରଣ ସମସ୍ୟା ଭିତରେ ଫସିଛି, ଏକଥା ସେମାନେ ଜାଣିଥିଲେ। ତେଣୁ ସେମାନେ ହତାଶ ହୋଇଗଲେ। ଜଙ୍ଗଲ ଭିତରେ 3 ଦିନ 3 ରାତି ବିତିଗଲା। ଜନ୍ ଓ ରବିନ ସମ୍ପୂର୍ଣ୍ଣ ହତୋତ୍ସାହିତ ହୋଇଗଲେ। ତେବେ ଦୁହେଁ ଈଶ୍ୱର ବିଶ୍ୱାସୀ ଥିବାରୁ ସେମାନେ ଅବିରତ ଭାବରେ ଭଗବାନଙ୍କୁ ଡାକି ଚାଲିଥିଲେ। ସେମାନେ ଭାବୁଥିଲେ ଈଶ୍ୱର କିଛି ନା କିଛି ବାଟ ଦେଖାଇବେ। ଏହି ସମୟରେ କିନ୍ତୁ ଘଟିଲା ଆଉ ଏକ ଅଘଟଣ। ରବିନ ଏକ ଉଚ୍ଚ ଜାଗାରୁ ଖସି ପଡ଼ିବାରୁ ତାର ଗୋଡ଼ ଭାଙ୍ଗିଗଲା ଓ ସେ ଅଚଳ ହୋଇଗଲା। ଏବେ ରବିନ କହିଲା, ଆମର ମୃତ୍ୟୁ ସୁନିଶ୍ଚିତ, ଆଉ ଚେଷ୍ଟା କରି ଲାଭ ନାହିଁ। କିନ୍ତୁ ଜନ୍ କହିଲା, ସେମିତି କୁହ ନାହିଁ, ଈଶ୍ୱରଙ୍କ ଉପରେ ଭରସା ରଖ ଓ ଏଠାରେ ଅପେକ୍ଷା କର, ମୁଁ ଟିକେ ଆଗକୁ ଯାଉଛି। ଏହାପରେ ଆଖି ପିଛୁଳାକେ ଜନ୍ ଜଙ୍ଗଲ ଭିତରେ ଅଦୃଶ୍ୟ ହୋଇଗଲା। ଦେଢ଼ ଦିନ ପରେ କିଛି ଲୋକଙ୍କ ସହିତ ସତକୁ ସତ ଜନ୍ ଫେରିଲା ଆଉ ମୃତ ପ୍ରାୟ ରବିନକୁ ରକ୍ଷା କଲା। ଭଲ ହେବା ପରେ ରବିନ କହିଲା, ଜନ୍, ତୁମର ଈଶ୍ୱର ବିଶ୍ୱାସକୁ ମାନିବାକୁ ପଡ଼ିବ ସାଙ୍ଗ। ତୁମେ ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କ ଉପରେ କିପରି ଭରସା ରଖିପାରିଲ? ଏହାପରେ ଜନ୍ କହିଲା, ବନ୍ଧୁ, ଏହା ଈଶ୍ୱର ବିଶ୍ୱାସ ନଥିଲା, ଏହା ଥିଲା ମୋ ନିଜ ଉପରେ ମୋ ନିଜର ଆତ୍ମବିଶ୍ୱାସ। ମୋର ଈଶ୍ୱର ବିଶ୍ୱାସ ବଳବତ୍ତର ରହିବାର ସବୁଠାରୁ ବଡ଼ କାରଣ ହେଲା ମୋ ନିଜ ଉପରେ ମୋର ଥିଲା ଅତୁଟ ବିଶ୍ୱାସ। ତୁମ ଭଳି ଆତ୍ମବିଶ୍ୱାସ ହରାଇଥିଲେ ମନ ଭିତରେ ଥିବା ସବୁ ବିଶ୍ୱାସ ହଜିଯାଇଥାନ୍ତା ସେଇ ମୁହୂର୍ତ୍ତରେ, ଏମିତିକି ଈଶ୍ୱର ବିଶ୍ୱାସ ମଧ୍ୟ।